ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଗୁରୁବାର ପ୍ଲସ୍ ସୁଦଶା ବ୍ରତ ପ୍ଲସ୍ ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ସୁଦଶା ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍, ଇନ ମୁଇଁ ଦଲିଆ ବନେଇ ଦେଇ ସାରିଲିନ ଆଉ ଇ ଦୁଇ ଜଣ ଖାଇକରି ଯିବେ ନା। ଆଉ ବିନି ଲାଗି ମୁଇଁ ଲେମନ୍ ରାଇସ୍ କରିଦେଇଛେଁ। ଲେମନ୍ ରାଇସ୍ଟା ବିନି ଖାଇଦେଲାନ, ଖାଇକରି ସେ ରେଡ଼ି ହେଇଗଲାନ ଯିବା ଲାଗି। ସ୍କୁଲରେ ପ୍ରୋଗ୍ରାମରେ ସେ ପାର୍ଟିସିପେଟ୍ କରିଛେ। ତ ରେଡ଼ି ହେଇସାରିକି ସେ ଯାଉଛେ। ଦେଖନ୍, ଏମାନେ ତିନି ଜଣ ବାହାରି ପଡ଼ିଲେ। ଇ ବାବୁର ଗୋଡ଼ଟା ଖଣ୍ଡିଆ ହେଇଥିଲା, ଆପଣମାନେ ଜାଣିଛନ୍, ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଦେଖେଇଥିଲି ଇତାକେ। ତ ଇତାର ଗୋଡ଼ଟା ଠିକ୍ ଠାକ୍ ହେଇଗଲାନ। ଆଉ ଏମାନେ ତିନି ଜଣ ବାହାରି ପଡ଼ିଲେ ଯିବା ଲାଗି। ତ ବିନିର ସ୍କୁଲ ଟାଇମିଂଟା ଥିଲା 8ରୁ 11, ଆଉ ମୋତେ ବି ଯିବାର ଅଛେ। ତ ମୁଇଁ ହେଥିଲାଗି ଝଟପଟ ଟିକେ ରନ୍ଧାବଢ଼ା କରିଦଉଛେଁ, ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଦେଇକରି ଯିବି ବୋଲିକରି ଭାବୁଛେ। କାହିଁକି ନା ଆଉ ବେଶୀ ଲେଟ୍ ହେଇଗଲେ ନା ତାର୍ ପ୍ରୋଗ୍ରାମଟା ମିସ୍ ହେଇଯିବା। ତାର୍ ସେ ଯେନ୍ ପାର୍ଟିସିପେଟ୍ କରିଛେ ଗୀତ ନାଚ ଯାହା କିଛି ବି, ସେଟା ମିସ୍ କରିଦେମି ବୋଲିକରି ଭାବିକରି, କେତେବେଲେ ସରିଯିବା କି ହିଆଡ଼େ ପ୍ରୋଗ୍ରାମ୍ ଖତମ୍ ହେଇଯିବା କି ବୋଲିକରି ଭାବିକରି ମୁଇଁ ଏଇଟା ରନ୍ଧା ରୁନ୍ଧି ସବୁ କିଛି ସରେଇ ଦଉଛେଁ। ତ ଗ୍ୟାସ୍ ଟିକେ ପୋଛିଦେଲି। ସକାଳୁ ଟିକେ ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି ନ, ମାନେ ଟିଫିନ୍ ଟୁଫାନ୍ ବନେଇଥିଲି ନ, ତ ଟିକେ ଏନେ ତେନେ ହେଇଥିଲା, ଟିକେ ଛିଟକି ଥିଲା ନା ସବୁ କିଛି, ହେଥିଲାଗି ଟିକେ ପୋଛାପୋଛି କରିଦଉଛେଁ। ଆଉ ଏଇଟା ରାଜମା ରାତିରେ ବତରେଇକି ରଖିଥିଲି, ତ ରାଜମାକେ ଟିକେ ସିଝବା ଲାଗି ଛାଡ଼ି ଦଉଛେଁ। ନୁନ୍ ନୁନା ପକେଇ ଦେଇକରି ପାଣି ଦେଇକରି ତାକେ ସିଝବା ଲାଗି ଛାଡ଼ି ଦଉଛେଁ। ଆଉ ରନ୍ଧା କାମଟା ସରିଯାଇଥିଲେ ନା, ଯାହିଁ ବି ଯାଇକରି ଆସ, ଖାଇବ ପିଇବ, ଟିକେ ରେଷ୍ଟ ନେବ କି ତାହିଁ ଯାଇ ଭଲ୍ ଲାଗ୍ବା, ମାନେ ଟିକେ ହାଲକା ଲାଗ୍ବା ବୋଲ ତ। ଆଉ ରନ୍ଧା କାମଟା ଥିବା ଯେ ଯିବ ଘୁମି ଫିରି କରି ଆସ୍ବ, ଫିର୍ ଟାୟାର୍ଡ଼ ବି ଲାଗୁଥିବା, ତାର୍ପରେ ଟିକେ ଲେଜି ବି ଲାଗୁଥିବା। ଆସିକରି ତାର୍ପରେ ରନ୍ଧା ରୁନ୍ଧି କରବ, ଖାଇବ ପିଇବ, ହେତେ ବେଲେ ଭୋକ୍ ସୋସ୍ ବି ଜିତି ଯାଇଥିବା ଆଉ କଲ୍ କଲ୍ ହେଟା ଗୁଟେ। ହେଥିଲାଗି ରାନ୍ଧି ରୁନ୍ଧା ଦେଇଥିସି। ଇ ମାନେ ବିନି ବାପା ଆସିଲା ପରେ ଯାଇକରି ମୋତେ ଛାଡ଼ି ଦେଇ ଯିବେ, ନାଇଁ ତ ମୁଁ ଜଣେ ଲୋକ ଯିବି, ହେଟା ମୁଇଁ ଭାବୁଥିଲି। ତ ତାର୍ପରେ ହେତ୍କି ଭିତରେ ମୁଇଁ ରନ୍ଧାଟା କରିଦେସି ବୋଲିକରି ଭାବିଲି। ଇମାନେ ଯାଇକରି ଫସିଗଲେ ଅଫିସରେ, ମାନେ ଅଫିସରେ ଯାଇକରି ତାଙ୍କର ସବୁ କିଛି ଡେକୋରେସନ୍ ଫେକୋରେସନ୍ କାଣା କାଣା ସବୁ ଚାଲିଥିଲା, ସେଥିନେ ସେ ଫସିଗଲେ ଆଉ ନେଇ ଆସୁଥାଇ। ଲେଟ୍ ବି ହଉଥିଲା ନ, ଯାଇପାରବି କି ନେଇ, ମାନେ ହେତ୍କି ଭିତରେ ମୁଇଁ ଖେଟେଇ ପାରବି କି ନେଇ, ମୋର୍ ଛୁଆର ପାର୍ଟିସିପେଟ୍ କଲାଟା, ମାନେ ମୋର୍ ଛୁଆର ପ୍ରୋଗ୍ରାମ୍ କିଛି ମୁଇଁ ଯାଇକରି ଦେଖିପାରବି କି ନାଇଁ, ହେଟା ମୋତେ ବହୁତ ଇଏ ଲାଗୁଥିଲା। ଇମାନେ ନେଇ ଆସୁଥାଇ କିଛି ନାଇଁ। 9:30 ହେଇଥିଲା ନା, 9:30ରୁ ଆଉ ଟାଇମ୍ ବି ଚାଲିଥିଲା ନ। ଆଉ ଟାଇମ୍ କେବେ କାହାକେ ଜଗବା କି, ଟାଇମ୍ ତ ଚାଲିଥିବା। ତ ଦେଖନ୍, ଭେଣ୍ଡି ଭଜା କରିଦଉଛେଁ। ତାରପରେ ମୁଇଁ ହେନ ଭାତ ବି ହେଇଯାଇଥିଲା ନ। ଆଉ ଏଇଟା ମସଲା ରେଡ଼ି କରିକି ରଖିଦେଇଛେଁ ନ ରାଜମା ଲାଗି, ତାକେ ଟିକେ କଷେଇ ଦେବି। ସେ ସିଝିଗଲେ ତାକେ ଟିକେ କଷେଇ ଦେବି, ହେଥିଲାଗି। ଆଉ କାଣା କହିବି ଆପଣମାନକେ, ସକାଳୁ ଟିକେ ପାଗ ଭଲ୍ କରିଥିଲା। ମୁଇଁ ଭଏସ୍ ଓଭର୍ ଦଉଛେଁ ଏବେ ଯେ ବର୍ଷାଟା କୁଟି ଦଉଛି ଫ୍ରେଣ୍ଡ। ଆଉ ତ ସୁଦଶା ବ୍ରତ ଯେହେତୁ ସୁଦଶା ବ୍ରତଟା ମୁଇଁ ନେଇ କରେଁ, କେବେ ନେଇ କଲାର୍ ମୁଇଁ, ତ ହେଥିଲାଗି ନେଇ କରବାର୍। ତ ପିଆଜ ରସୁଣ ସବୁ କିଛି ମୁଇଁ ଇନ ୟୁଜ୍ କରିଦଉଛେଁ। ଆଉ କାଣା କହିବି ଆପଣମାନକେ, ଯେନ୍ଟା ବି କରବ ନିୟମ ହିସାବରେ କରବ, ସଫାସୁତୁରା ହେଇକରି କରବ, ଭଲ୍ ଲାଗ୍ସି। ବାକି ମୁଁ ତ ନେଇ କରବାର୍, ହେଥିଲାଗି ସବୁ ପକେଇ ଦଉଛେଁ। ଆଉ ଦେଖନ୍, ତାରପରେ ଭେଣ୍ଡି ଭଜା ମୋର୍ ଲଗଭଗ ହେଇ ଆସିଲାନ, ମାନେ 70% ହେଇ ସାରିଲାନ। ଆଉ ଇଆଡ଼େ ମୁଇଁ ରାଜମାକେ ଟିକେ କଷେଇଦେବି ଆଉ ଇ କରିଦେବି, ତାରପରେ ହେଇଯିବା। ଯାହା କିଛି ବି ଟିକେ ଟିକେ ବି ରେଡ଼ି କରି ରଖିଦେଇଥିଲେ ପଛେ ଶାନ୍ତି ଲାଗ୍ସି। ଜଲ୍ଦି ଟିକେ ରନ୍ଧା କରବି ବୋଲିକିରି ଭାବସିଁ, ବାକି ମୋର୍ ହାତଟା ବହୁତ ସ୍ଲୋ ହେସି, ବହୁତ ହି ଲେଟ୍ ହେଇଯାଇସି। ଆଉ କାଣା କହିବି ଆପଣମାନକେ। ତାରପରେ ଇଆଡ଼େ ମଡ଼ିଆ ପେଜ୍ ବି ଟିକେ କରିଦେଲି, କାଣା ଯେ ନା ବର୍ଷା ମାସେ ବି ମଡ଼ିଆ ପେଜ୍ ପିଉଛନ୍ ବୋଲିକିରି ଲୋକ୍ ଟିକେ ମଜାକ ଉଡ଼ାସନ୍, କିନ୍ତୁ ମଜାକ ଉଡ଼େଇବାର କୌଣସି କାରଣ ନାଇଁନ ଇନ। ଆଉ ଡକ୍ଟର ବି ସଜେଷ୍ଟ କରସନ୍ କି ରାଗି ପିଅ ବୋଲିକରି, ମଡ଼ିଆ ପେଜ୍ ପିଅ ବୋଲିକରି, ମାନେ ମଡ଼ିଆ ବନେଇକରି ପିଅ ବୋଲିକରି। ଦେଖନ୍, ଇ ମହାଶୟ ଆସିଲେ ଏବେ 10 ବଜେ କି 10:30 ବଜେ ଆସିଲେ। ସେମାନକେ ମୁଇଁ ଟିଫିନ୍ ନେଇକରି ଦେଇ ଦଉଛେଁ। ମୁଇଁ ଭଏସ୍ ଓଭର୍ କଲାବେଳେ ଟାଇମ୍ଟା ପାସରି ଗଲି, 10:30 ବଜେ ସାୟଦ। ତ ଦେଖନ୍, ମଡ଼ିଆ ପେଜ୍ ହେଇଗଲା, ଭେଣ୍ଡି ଭଜା ବି ହେଇଗଲା, ରାଜମାର ଧୂଆଁ ଉଠି ଯାଉଛେ, ମାନେ ଉଫଲୁଛେ। ତା ଏବେ ବସେଇଛେଁ, ଭାତ ବି ହେଇଗଲା। ଆଉ ଏମାନଙ୍କୁ ଦେଇଦେଲି, ସେମାନେ ଖାଉଛନ୍। ଖାଇଲା ଭିତରେ ମୋତେ ଜଲ୍ଦି ରେଡ଼ି ହୁଅ ବୋଲିକରି କହିଲେ, ମୁଇଁ ରେଡ଼ି ହେଇଗଲି। ଦେଖନ୍ ଫ୍ରେଣ୍ଡ, ନୂଆ ଡ୍ରେସ୍ ଗୋଟେ ଲଗେଇଦେଲି ଆଉ ମୁଇଁ କେନ୍ତା ଦିଶୁଛେ ଯେ। ତାରପରେ ରେଡ଼ି ହେଇଗଲି। ରେଡ଼ି ହେଇକି ଯାଇକି ପହଞ୍ଚିଗଲି ବିନିର ସ୍କୁଲରେ। ଜଷ୍ଟ ଯାଇକରି ମୁଇଁ ପହଞ୍ଚିଛି ଫ୍ରେଣ୍ଡ, ତାରପରେ ଯାଇକି ମୋର୍ ଛୁଆର ତାର ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା, ଡ୍ୟାନ୍ସ ପ୍ରୋଗ୍ରାମ। ସେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲା। ତ ଦେଖନ୍ କରୁଛେ। ମୋର୍ ବିନି କେନ ଅଛି ଆପଣମାନେ ଜାଣିଛନ୍।
ହେନ ଅଛି ଦେଖନ୍, ଲେଫ୍ଟ ସାଇଡ଼୍ର ସେକେଣ୍ଡରେ ଅଛି ବିନି, ଆଉ ସିଏ ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲା। ମୋତେ ବହୁତ ହି ଖୁସି ଲାଗିଲା, କାହିଁକି ନା ତାର ହିଁ ପ୍ରୋଗ୍ରାମ ଦେଖିବା ଲାଗି ମୁଁ ଯାଇଥିଲି। ଆଉ ଦେଖିପାରିବେ କି ନେଇ ସରିଯାଇଥିବା କି କେନ୍ତା ଯେ ବୋଲି ବୋଲିକିରି ଗଲି, କିନ୍ତୁ ଜଷ୍ଟ ଯାଇକିରି ପହଞ୍ଚିଛେ। ଆଉ ଏମାନେ ମୋତେ ଛାଡ଼ି ଦେଇକରି ସେମାନେ ଅଫିସ୍କେ ପଳେଇ ଆସିଲେ ଆଉ ମୁଇଁ ହେନ ରହିଗଲି। ତ ହେନ ଷ୍ଟାର୍ଟ ହେଇଗଲା ତାର ଡ୍ୟାନ୍ସ, ମୁଁ ଦେଖିଲି, ଟିକେ ଭିଡ଼ିଓ ବନେଇଦେଲି। ବଲିଉଡ଼ ସଙ୍ଗ୍ ମାନେ ହେଇଛେ କି ନେଇ ଇନ ତ କପିରାଇଟ୍ ବି ହେଇଯିବା, ହେଥିଲାଗି ମୁଁ କୌଣସି ସଙ୍ଗ୍ର କୌଣସି ରିଅଲ୍ ଭଏସ୍ଟା ମାନେ ରିଅଲ୍ ଅଡ଼ିଓଟା ନେଇ ଦେଇ ମୁଇଁ ଖାଲି ମୋର୍ ଭଏସ୍ ଓଭର୍ କରିଦଉଛେଁ। ଆଉ ଦେଖନ୍, ମୁଇଁ ଯାଇକରି ତାରପରେ ତାଙ୍କର ପ୍ରୋଗ୍ରାମ୍ ସବୁ ସରିଲା, ନାଚ ଗୀତ ଯାହା କିଛି ବି ଥିଲା ସବୁ କିଛି ସରିଲା, ସୁଇଟ୍ ଫୁଇଟ୍ ସବୁ ଦେଇଦେଲେ। ତାରପରେ ଆମେ ବାହାରି ପଡ଼ିଲୁ, ମାନେ ହଜବେଣ୍ଡକେ ଫୋନ୍ କଲି, ସେ ଆଣବା ଲାଗି ଆସିଲେ ଆଉ ଆମେ ପଳେଇ ଆସିଲୁ। ତାରପରେ ଗୋଟେ ଦୁକାନକେ ଆମେ ଆସିଛୁ। ଦେଖନ୍, କଲର୍ ପଥର ମାନେ କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ମସ୍ତ ଦିଶୁଛି ନା। ତ ଏସବୁ ଟିକେ ଆପଣମାନେ ବି ଦେଖିନିଅନ୍। ଆମେ ଆସିଥିଲୁ ଦୀପ ଘେନବା ଲାଗି, ମାନେ ମାଟି ଦୀପ, ମାନେ ମାଟି ଦୀପ ସବୁ ସରିଯାଇଛି। କାହିଁକି ନା ଇଆଡ଼େ ମନ୍ଦିର ପତ୍ର ଗଲେ ନା ଦୀପ ସଲତା କି ଏନ୍ତା ଘିଅ ଦୀପ କିଛି ବି ନାଇଁ ମିଲେ। ଆମର ଓଡ଼ିଶାନେ ସବୁ କିଛି ମିଲ୍ସି ଘିଅ। ଯେନ୍ ମନ୍ଦିର ବି ଯିବ, ସାମ୍ନାରେ ନଡ଼ିଆ କଦଳୀ ସଲତା ଦୀପ ଲଗେଇଥିବେ, ଘିଅ ଲଗେଇଥିବେ, କର୍ପୂର ଲଗେଇଥିବେ ଆର୍ ବିକିବେ। କିନ୍ତୁ ଇନ ହେନ ମାନେ ଇନ ହେନ୍ତି କିଛି ବି ନାଇଁ ମିଲେ। ଇନ ଖାଲି ଘରୁ ରେଡ଼ି କରିଥିବ ସେ ଦୀପ ଗୋଟେ, ଆଉ ସେ ଘରେ ଘିଅ ଘୁଆ ରଖିଥିବ, ଘରେ ସବୁ କିଛି ରେଡ଼ି କରିକି ମନ୍ଦିର ଯିବା ବୋଲେ ନେଇକରି ଯିବାର କଥା। ବାକି ଦେଖନ୍, ଇନ ହେନ୍ତା କିଛି ବି ସିଷ୍ଟମ୍ ନାଇଁ ନା। ତ ହେଥିର୍ଲାଗି ମାଟି ଦୀପ ସରିଯାଇଥିଲା, ତ ମାଟି ଦୀପ ଯାଇକରି ଘିନିକରି ପଳେଇ ଆସିଲୁ। ଆସିଲା ପରେ ବି ଆଉ କିଛି ବନାବି ବୋଲିକରି ଭାବିଲି, ମାନେ ସାଲାଡ଼ ଟିକେ ବନାବି। କାକୁଡ଼ି ଅଛି, କାକୁଡ଼ି ହେନ୍ତା ବି ପାଚିଯିବା। ତାରପରେ ଡେଲି ବି କାକୁଡ଼ି ଖାଇବାଟା ବହୁତ ବଢ଼ିଆ ଅଭ୍ୟାସ ଏ। ସାଲାଡ଼ ଟିକେ ଖାଇବାଟା ଅଭ୍ୟାସ ଭଲ୍, ମାନେ ଅଭ୍ୟାସ ଥିଲେ ଭଲ୍ ଏ, କାହିଁକି ନା ଭରପୁର ପାଣି ଅଂଶ ଥିସି କି ନେଇ କାକୁଡ଼ିରେ, ହେଲ୍ଥ ଲାଗି ବହୁତ ବଢ଼ିଆ ଏ, ତ ଉପକାରୀ ଏ। ତ ଦେଖନ୍, ମୁଇଁ ଆସିଲି କି ତାରପରେ ପାପଡ଼ ଦୁଇଟା ଛାଣିଦେବି, ତାରପରେ କାକୁଡ଼ି, ପିଆଜ ଆଉ କଞ୍ଚା ମିର୍ଚା କରିକି ଧନିଆ ପତ୍ର ପକେଇକରି ସାଲାଡ଼ ଟିକେ ବନେଇଦେବି। ଆଉ କାଣା କହିବି ଆପଣମାନକେ, ଯେନ୍ତା ସ୍କୁଲ ଖେଟଲି ହେନ୍ତା ପ୍ରୋଗ୍ରାମ୍ ହେଲା। ମୋତେ ମୋର୍ ମନଟା ବି ବହୁତ ଖୁସି ଲାଗିଲା। ମୁଇଁ ଭାବୁଥିଲି କି ସରିଯାଇଥିବା ନା ପ୍ରୋଗ୍ରାମ୍, ସରିଯାଇଥିବା ନା ଭାବି ଭାବି କରି ଗଲି, କିନ୍ତୁ ସବୁ କିଛି ଦେଖିପାରିଲି, ଭଲ ଲାଗିଲା ମୋତେ। ଆଉ ତାରପରେ ଏସବୁ ଚାଲିଛି ପାଲା, ମାନେ ରନ୍ଧାବଢ଼ା। ଆଉ କୌଣସି କାମ ବି ନେଇ କରିନ, କପଡ଼ା କୁପଡ଼ି ବି ନେଇ ଧୋଲାନା। ମୁଇଁ ଆଜି ଆସିଲା ପରେ ଯାଇକିରି ସବୁ କରିବି, ଖାଇ ଖୁଆ ସାରିଲା ପରେ ସବୁ କରିବି, ନାଇଁ ତ ନେକ୍ସଟ ଡେ ମାନେ କାଲିକି କରିବି ବୋଲିକିରି ଭାବୁଛେଁ। ଆଉ ଏସବୁ ଦେଖୁନ୍, କାକୁଡ଼ି କାଟିକରି ସାଲାଡ଼ ବନେଇଦେବି। ହେନ୍ତା ବି ବହୁତ ଗରମ ହେଉଛି ଫ୍ରେଣ୍ଡ, ହେଥିଲାଗି ହିଁ ମାଡ଼ିଆ ପିଆଜ ଟିକେ ବନାବି ବୋଲିକିରି ଭାବିକିରି ବନେଇଛେଁ। ଆଉ ଏତେ ଗରମ ଯେ ନାଇଁ କୁହନ, ମେ ମାସରେ ଯେନ୍ତା କି ହେନ୍ତା ଏ, କିନ୍ତୁ ମେ ମାସରେ ତ ବାହାରେ ବି ଖରା ଦେଖାସି, ମାନେ ଖରା ହେସି ଆର୍ ଘର ଭିତରେ ବି ଗରମ ଲାଗ୍ସି। କିନ୍ତୁ ଏବେ ତ ବାହାରେ ନା ଉଡ଼େଇ କଲା ପରା ହଉଛେ, ମାନେ ବର୍ଷା ନେଇ କି ଖରା ନେଇ, ହେନ୍ତା ଅଛି ପାଗଟା। ବାକି ଘର ଭିତରେ ପୁରା ରୁନ୍ଧି ରୁନ୍ଧି ଯାଉଛେ ନା, ପୁରା ମାନେ ଘୁମଘୁମେଇ ଦଉଛେ ନା ଗରମ। ତ ଦେଖନ୍, ମୋର୍ ଖାନା ପିନା ସବୁ କିଛି ଲଞ୍ଚ ଲାଗି ରେଡ଼ି ହେଇଗଲା। ରାଜମା ଆଉ ପାପଡ଼, ସାଲାଡ଼, ଭେଣ୍ଡି ଭଜା, ଭାତ। ତାରପରେ ଆମେ ଖାଇଦେମୁ। ଆସନ୍, କିଏ କିଏ ମାନେ ନେଇ ଖାଇଲା ତ ଆମର୍ ସାଙ୍ଗରେ ଏନ୍ଜୟ କରିବେ, ଇଚ୍ଛା ନେଇ ଥିଲେ ନେଇ ଆସନ୍।
Hello friend, good morning. Good morning ତ ନୁହେଁ, ଗୁଡ୍ ଆଫ୍ଟରନୁନ୍। ମାନେ 12 ବାଜି କରି, 12 ବାଜି କରି ନିନ, 1, 1:30 ହେଇଗଲାନ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣ ସମସ୍ତଙ୍କେ। ତ ଯାଇଥିଲି ବିନିର ସ୍କୁଲକେ, ଆସିଲି, ତାରପରେ କିଛି କିଛି ବନାବାର ଥିଲା ବନାଲି। ଆଉ ଏବେ ଆମେ ଖାଇମୁ। ରେଡ଼ି ହେଇଗଲାନ ଆମର ଲଞ୍ଚ। ବହୁତ ଲେଟ୍ ହେଇଗଲାନ, ଘଣ୍ଟେ 40, 1 ବାଜିକରି 40 ମିନିଟ୍ ହେଇଗଲାନ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହିଲି, ଆପଣମାନଙ୍କ ସାଙ୍ଗରେ ଭେଟ ହେଉଛି ନେକ୍ସଟ ଭିଡ଼ିଓରେ। ଦେଖାଯାଉ କାଣା କାଣା ଚାଲିଛି ଯେ। ରହିଲି, ବାଏ।